ହଉନି।
ଠକୁଛନ୍ତି ମାନେ ଅଲଗା ପ୍ରକାର।
ନନା ଠକୁଛି କି ସତ କହୁଛି, ମିଛ କହିଚାଲ।
ନାଇଁ, ନା ଠକୁଛନ୍ତି।
ଓ ଲ।
20 ଲେଖା ନିଅନ୍ତୁ, ଯୋଡ଼େ ନେବି। ହଁ, ଜଣେ ଜଣେ କହୁଛନ୍ତି ମିଛ, ସେ ଜିନିଷଟା ମିଛ ଜମା ନୁହଁ। ପର୍ସଟି କେମିତି ଧରିକିନା ବୁଲୁଛି ଟୁଙ୍ଗୁର ଟୁଙ୍ଗୁର କିନା।
ସି ବିଚରୁ ଯେତେବେଳେ ଆସିଲା ପରେ ଗାଧେଇ ପାଧେଇକିନା ରେଡି ଫ୍ରେଶ ହେଇଗଲୁ।
ସମସ୍ତେ ଫ୍ରେଶ ଟିକେ ହେଇ ପୁଣି ଆସିକିନା ବାଲି ପୁରା ପୁରି ହେଇଯାଉଥିଲୁ ନା, ପୁଣି ଆସିକିନା ମାନେ ଗାଧେଇଲୁ, ଗାଧେଇକିନା ଟିକେ ରେଷ୍ଟ ନେଲୁ। ତାପରେ ଏବେ ମାନେ ବର୍ଷା ତ ବହୁତ ଜୋରେ ହଉଥିଲା, ସେଥିପାଇଁ
ବାହାରିଲୁ। ଏବେ ତ ପ୍ରବଳ ବର୍ଷା ହଉଥିଲା, କିନ୍ତୁ ଏବେ ଟିକେ କମି ଯାଇଛି। ତ ଏବେ ବାହାରିଲୁ ଆମେ ମନ୍ଦିର। ତ ଏବେ ବାହାରିଲୁ ଆମେ ସମସ୍ତେ ଯାକ ମନ୍ଦିର। ଏବେ ସବୁ ଯାକ ପଛରେ।
ଆରେ
ଆଜି ଆମର ସମସ୍ତଙ୍କର ଗେଟଅପ୍ ହଉଛି
ଗୋଟେ ଗୋଟେ ନା ଏଇପଟେ ଟିକେ ସାଇଡ୍ ହେଇଗଲ।
ରେଡ୍ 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 ସବୁ ଅଛୁ
ରେଡ୍ ରେଡ୍ ସବୁ ରେଡ୍ ପୁରା।
ଆମେ ଚାରି ଜଣ, ଆଉ ଭାଇ ଆଉ ରାଜା ଅଲଗା ଅଲଗା ପିନ୍ଧିଛନ୍ତି।
ଅଲଗା ଅଲଗା ପିନ୍ଧୁଛନ୍ତି। ତ କଣ କରିବା ଆଉ ଟିକେ।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆମର ମ୍ୟୁଜିକ ଭିଡିଓ ପ୍ରାପ୍ତି କ୍ରିଏସନରେ ଆସୁଛି। ମାନେ ମୁଁ ଭାବୁଛି କି ବହୁତ ସାରା ଭଲ ପାଇବା ଦେବେ ଆଉ
ବହୁତ ସାରା ଭଲ ପାଇବା ଯେତିକି ଦଉଛନ୍ତି ତାଠୁ ବହୁତ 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 ଅଧିକା ଦରକାର, ଯେମିତି ଆମର ଆହୁରି ଆଗକୁ ବି
ନେକ୍ସଟ ଭିଡିଓ।
ମାନେ କରିବା ପାଇଁ ବହୁତ କନଫିଡେଣ୍ଟ ଆଇବ।
ନେକ୍ସଟ ଭିଡ଼ିଓ ଆସୁଛି, କନଫିଡେଣ୍ଟ ଦରକାର। ତ ଏଇଟା ପାଇଁ ଆମର ଯେତେ ଭଲ ପାଇବା ଆପଣ ଦେବେ, ଆମେ ସେତେ ରିଆକ୍ସନ୍ ଭଲ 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 ସବୁ ବହୁତ ସାରା ଭଲ ଭଲ ଜିନିଷ ଦେଖେଇବୁ ଆପଣଙ୍କୁ।
ଆହୁରି ଆଗକୁ ଯିବୁ। ତ ଏବେ ଯିବା,
ତ ଚାଲନ୍ତୁ ଯିବା ମନ୍ଦିର।
ପହଞ୍ଚି ସାରିଲୁଣି। ଆଉ ଆମର
ଜଗନ୍ନାଥ ସ୍ୱାମୀ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଆମେ ଆସିକିନା ପହଞ୍ଚି ସାରିଲୁଣି, ଏବେ ଯିବୁ ଦର୍ଶନ କରିବା ପାଇଁ। ସମସ୍ତେ ଯାକ ତ ଆସିକିନା ପହଞ୍ଚି ଗଲୁଣି। ଆଉ ମାନେ ଆମେ ଯୋଉଠି ଠିଆ ହେଇଛୁ କେବଳ ସେଇ ଯାକେ ହିଁ ଆଲାଉ ଫଟୋ ଭିଡିଓ, ଆଉ କାହାକୁ ନାହିଁ।
ସମସ୍ତ ଜାଗା ଭିତରକୁ ଏବେ ଯିବୁ। ଆଉ
ତ ଆମେ ଯାହା ବାହାରୁ ଆପଣମାନଙ୍କୁ ଦେଖେଇ ପାରିବୁ, କିନ୍ତୁ ଭିତରକୁ ତ ଯାଇପାରିବୁନି,
ନନା, ଏଥର କୋଭିଡ ନୁହଁ କି?
ଭିତରକୁ ତ ଯାଇପାରିବୁନି, ଭିତରକୁ ଆପଣମାନଙ୍କୁ ନେଇକି ଦେଖେଇ ପାରିବୁନି। ଆମେ ବାସ୍ ଦର୍ଶନ କରିନା ଆସିବୁ, ତାପରେ ଯାଇକିନା କଥା ହବା। ସମସ୍ତେ ଯାକ ରେଡି।
ରେଡି ଯିବା ପାଇଁ।
ଆମେ ଅଲରେଡି ସମସ୍ତେ ମନ୍ଦିରରୁ ଦର୍ଶନ କରିନା ଆସି ସାରିଲୁଣି। ଆଉ ସମସ୍ତେ ଜୁତା ପିନ୍ଧିବାରେ ବିଜି ଅଛି, ମୋର କିନ୍ତୁ ସରି ସାରିଲାଣି ଯେହେତୁ ମୁଁ ସ୍ୟାଣ୍ଡେଲ ପିନ୍ଧିଛି। ଆଉ ଏବେ ଆମେ ଯିବା କୋଉଠିକି? ବିଚ୍ ଟିକେ ଯିବା, କଣ ଟିକେ କିଣାକୁଣି କରିବା ଆଉ ଖାଇ ଖୁଆଇକିନା ତାପରେ ସେଠୁ ଆମେ ପୁଣି ଅବଢ଼ା ବି ନେଇକି ଆସିଛୁ ଆଜି। ମତେ ବହୁତ ଭଲ ଲାଗିଲା ଆଜି। ଆଜି ମନ୍ଦିର ଦର୍ଶନଟା ଭଲ ଥିଲା। ଆରଥର ଯୋଉ ଆସିଥିଲୁ କୋଭିଡ ଟାଇମରେ ନା, ସେଥିପାଇଁ ମାନେ ଏତେ ବି ବହୁତ ଭିଡ଼ ଥିଲା, କିଛି ଜିନିଷ ଦେଖିପାରିନଥିଲୁ, ସାଙ୍ଗେ ସାଙ୍ଗେ ସବୁଠୁ ବାହାର କରିଦଉଥିଲେ। ଆଜି କିନ୍ତୁ ଦର୍ଶନଟା ବହୁତ ଭଲରେ ଭଲରେ ହେଇଯାଇଛି। ଆଉ ସମସ୍ତଙ୍କର ଯାହା ବି ମନରେ ଥିଲା ସେ ସବୁ ଜିନିଷ ସମସ୍ତେ କହିଛନ୍ତି, ସେଇଟା ମତେ ବେଶୀ ଭଲ ଲାଗିଲା, ଖୁସି ଲାଗିଲା ବହୁତ। ପର୍ସଟି ଦେଖ ବୋଲେ, ପର୍ସଟି କେମିତି ଧରିକିନା ବୁଲୁଛି ଟୁଙ୍ଗୁର ଟୁଙ୍ଗୁର କିନା। ଆଉ ଭାଇ ରାଜା ବି ବସିଛି।
ନନା ନନା, ଆପଣ ମୋ ବୋଉ ମାନେ ମୋ ବାପା ଘର, ମାନେ ମୋ ବାପାର ଭାଇ,
ବାପାର ଭଉଣୀ, ବାପାର ଭାଇ କହୁଛି।
ସରି, ବାପାର ଭଉଣୀ।
ନନାର ସବୁ ମାନେ ଆକ୍ଚୁଆଲି ଆମେ ଜୁତା ପିନ୍ଧିବା ପାଇଁ ବୋଲି ଏଠେ ଅଛନ୍ତି। ତାପରେ ଏଠୁ ଏବେ ବାହାରିବ।
ହ୍ୟାଲୋ, ପାଟି ଗୋଡ଼ ଧୁଆ ଯାଉଛି।
ମିନେରାଲ ୱାଟରରେ
ହ୍ୟାଲୋ।
ହଉ ହଉ, ତମେ ପୁରା ଢାଳନି, ପୁଣି ରାଜା ପାଇଁ ରଖ। ଯିବା ଯିବା ନନା, ନନା ଯିବା ବିଚ୍ ଆଡେ, ଟାଇମ ହେଇଗଲାଣି 9ଟା ପରେ ଯେ। ତତେ କିଛି କହୁଛି ପରା।
କଲ ସବୁ ଅଛି ନା, ତୁ କଥା ହେଇଯା ଟିକେ।
ହଉ ଯା ଯା, ଚାଲ ଯିବା ଗୋ, ଏଗୋ ଯିବା ବିଚ୍ ଆଡେ, ଜଲ୍ଦି ଯିବା।
ହ୍ୟାଲୋ।
ଯୋଉଠିକି ଯାଅ ୟାଙ୍କର ଯୋଉଠି ନା ଯୋଉଠି ହେଲେ ଗୋଟେ ନଜର ଅଟକି ଯାଉଛି। ଆଉ ଓ ବୋଉ ପାଇଁ କି?
ବୋଉ ଘରକା ପାଇଁ ଆଉ ଆପଣ ମୁଇଁ ପିନ୍ଧିବି
ଆଚ୍ଛା, ହଉ ଦେଖିଦିଅ।
ଦେ ମା ମୋ ମୋବାଇଲ।
ହଉ ଦେଖ କୋଉ ଶଙ୍ଖଟା ନବ। ଏଇଟା କେତେ କେତେ ଭେରାଇଟି ଅଛି। ଟିଂ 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 ଟିଂ। ତାପରେ ତଳଟା ଟିଂ ଟିଂ।
ଏଇଟା ଥାଉ ଟିକେ, ଆମେ ଆଉ ଦୂରା ଜାଗା ବର୍ଷ
ନା ନା ନା, ଚାଲ ଚାଲ
ଆଉ ଯୋଉ ଆସ,
ଏଇଠୁ ଟିକେ ଖାଲି।
ଯିବା।
ଆଉ ଯୋଉ ଏକ ବିନାଶ।
ଭାଇ, ଏଇଟା କେତେ?
କେତେ କଣ? क्या बोल रहे हो? 100 रुपया।
100 रुपया।
କୁହନ୍ତୁ।
ତମେ ମତେ କହିଲ, ତମେ ମତେ କହିଲ, ତମେ ମତେ ସାଇଜ
ପୁରୀ।
2 4।
दो चार नहीं है। ତ ଆକ୍ଚୁଆଲି ଚୁଡ଼ି ଆମେ କିଣୁଥିଲୁ ନା, ସେତେ ବି ଭଲ ଲାଗିଲାନି, ଆଉ ତାପରେ ସାଇଜ ବି ମିଳିଲାନି, ସେଥିପାଇଁ ଆଉ ଆଣିନଥିଲୁ। ଆଉ ସିନ୍ଦୁର ବାସ୍ କିଣିନେଲୁ। ସି ବିଚ୍ ପଟକି ଯିବୁ, ହେଲେ ମାର୍କେଟ ବନ୍ଦ ଥିବ କି କଣ ମତେ ସେଇଟା ଜଣା ନାହିଁ।
ଯିବୁ।
ତ ବାକି ଯିବୁ ଏବେ। ଆଉ ଚାଲ ସମସ୍ତେ ଯିବା, ଚାଲ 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 ଚାଲ, ଜଲ୍ଦି ଚାଲ ଜଲ୍ଦି।
ଚଲ ଚଲ ରେ, ଚଲ ରେ।
ନେକ୍ସଟ ଲେବୁଲ ଫିଲିଙ୍ଗସ୍ ନାହିଁ, ମାନେ ଶାନ୍ତି।
ହଁ, ସେଇଟା ତ ସେଇଟା ସେଇ ସେ କହୁଛି, ଶାନ୍ତି, ପୁରା ଶାନ୍ତି।
ସେଇଟା ଶାନ୍ତି ଶାନ୍ତି ଶାନ୍ତି।
ମୁଇଁ ଏଇଟା କହିଲା ତିନି ଥର ଆଇବାନି।
ମୋର ବି ତିନିଥର
ମାତ୍ର ତିନି ତିନି ଥର।
ଏଇଥର କିନ୍ତୁ ବହୁତ ଭଲସେ ଦର୍ଶନ କରୁଛି, ନହେଲେ କୋଉ ଥର ବି କରିପାରେନି। ଆଉ ଫାର୍ଷ୍ଟ ଥର ତ ଆସିଲି, ଭିତରକୁ ହିଁ ଯାଇନଥିଲି କରୋନା ପାଇଁ। ତାପରେ ସେକେଣ୍ଡ ଥର କରୋନା ଟିକେ କମିଥିଲା, ବହୁତ ରେଷ୍ଟ୍ରିକ୍ସନରେ ଭିତରକୁ ଯାଇଥିଲି। ତାପରେ ଏଇଥର କିନ୍ତୁ ପୁରା ଆରାମସେ ଭିତରେ ସବୁ ଜାଗା ଦେଖିକିନା ଆସିଲି।
ପୁରା ଆରାମସେ ସବୁ ଦେଖିଲି।
ମତେ ସେଇଟା ବେଶୀ ଖୁସି ଲାଗିଲା ଆଉ ବହୁତ ଭଲ। ସେଥିପାଇଁ ଟିକେ ଏଇଟା ଫଟୋ ଉଠଉଥିଲୁ।
ଟ୍ରୁ ଫ୍ୟାକ୍ଟ ବି ଏଇଟା ବହୁତ ଗୁଡେ ଅଛି।
ହଁ, ଟ୍ରୁ ଫ୍ୟାକ୍ଟ ଆମେ ଏଇଟା ବି ଆଜି ଦେଖୁଥିଲୁ ସବୁ, ମାନେ ପତାକା କେମିତି ପବନର ଉଲ୍ଟା ସାଇଡ ବୁଲୁଛି, ସେ ସବୁ ଜିନିଷ ଆମେ ଟିକେ ଦେଖୁଥିଲୁ।
ସେଗୁଡା ଆଉ
ଆଉ ଗୋଟେ ପଥରରେ କହିଲେ ପୁଣି ଆର ପଟିକି ଶୁଣା ଯାଉଛି, ଦେଖି ସତ କି ମିଛ ଏଇଟା ଆମେ ସବୁ ଦେଖୁଥିଲୁ।
ଟିକେ ସଚ୍ଚି ବାତ।
ଆଉ ସତ, ବହୁତ ସତ ପୁରା। ଯୋଉ ଜିନିଷଟା ଜଣେ ଜଣେ କହୁଛନ୍ତି ମିଛ, ସେ ଜିନିଷଟା ମିଛ ଜମା ନୁହଁ।
ଟିକେ ଏବେ ଫଟୋ ସୁଟ୍ ଚାଲିଛି, ମାନେ ଫଟୋ ଫୁଟି ଫଟୋ ଉଠା ହଉଛି। ମାନେ ଯୋଉ ଲୁକିଂ ଜବରଦସ୍ତ ପୁରା।
ମନ୍ଦିର ଭିତରକୁ ଗଲେ ମତେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗ ଆଉଛି। ମସ୍ତ, ନେକ୍ସଟ।
ପୁରା ନେକ୍ସଟ ଲେଭେଲ ଫିଲିଂ ନା।
ଦର୍ଶନ ବି ସରିଗଲା, ଆଉ ଯାହା ବି ଫଟୋ ଏମାନେ ତ ଉଠେଇଲେ, ସବୁ ହେଇଗଲା କ୍ଲିୟର। କିନ୍ତୁ ଏବେ ଟାଇମ ହେଇଗଲାଣି ଅଲରେଡି 10ଟା ବାଜିବ। ଆମେ କିନ୍ତୁ ସି ବିଚ୍ ବି ଯାଇନୁ। ସେଇଠୁ ଯୋଉ ଜିନିଷ ପତ୍ର କିଣାକୁଣି କରିବା ପାଇଁ ଥିଲା, ବନ୍ଦ ହେଇଯାଇଥିବ କି କଣ ମୁଁ ନିଜେ ବି ଜାଣିନି। ଏମାନେ ମତେ ଏତେ ଲେଟ୍
ଚલો।
ଭାଇ, ଜୟ ଜଗନ୍ନାଥ। ଭାଇ, ଆମକୁ ଜାଣିପାରୁନାହାନ୍ତି ଚିହ୍ନିଲେ ଭାଇକି ଆମେ ଜାଣୁଛୁ।
ଆମେ ସେତେବେଳେ ତ ସେଠୁ ତ ଆସିଲୁ ଭାରି ଏଠିକି, ମାନେ ସି ବିଚ୍ ପାଖକୁ ଆସିଲୁ ଭାରି ମନ୍ଦିରଠୁ। ଆଉ ଏବେ ଟିକେ କିଣାକୁଣି କରିବୁ, ସେଥିପାଇଁ ବୁଲୁଛୁ ଆଉ।
ତ ଏବେ ସି ବିଚ୍ ପାଖରେ ଯୋଉ ମାର୍କ ବଜାର ପଡେ ଏଇଟା।
ହଁ,
ଯୋଉ ମାଟି ସବୁ ଅଛି, ଏଗୁଡ଼ା କେତେ ଆସୁଛି?
ହଁ ରେ, ହବ।
ଦୁଇ ଦିନ
ଦୁଇ ଚାରିଟା ଦେବେ, ଦୁଇ ଚାରି। ଏଇଟା କେତେ ଟଙ୍କା ଆସିବ?
ଏଇଟା ବଡ ପୋଡା ହେଇଯାଉଛି। ନାଇଁ, ଭଲଟା ଦେଖିକି ଦିଅ, ଫାଟିନି ତ କିଛି?
ଠିକ ଅଛି, ଠିକ ଅଛି।
ହଁ, ନାଇଁ, ଆହୁରି ନେବି ଦୁଇ ଛଅର। ବାସ୍, ଏଠୁ ଚୁଡ଼ି କିଣିବା ବି ହେଇଗଲା, ଆଗକୁ ଯିବା। ଆଉ ଗୋଟେ କଣ କହିଲେ, ୟାଙ୍କ ପାଇଁ ଶିବଲିଙ୍ଗ ନବାର ଅଛି, ପୂଜା କରାହବ ନା ଘରେ, ସେଥିପାଇଁ।
ଓ ରାଜା, କଣ ଥିଲା ଦରକାର?
କଣ ତୋର ଥିଲା ଦରକାର? ହଁ ଚାଲେ, କଣ ଆଣିବୁ ଆଣେ। ପଡିଗଲେ ଭାଙ୍ଗିବନି ତ?
ପଡ଼ିଲେ କୋଉଟା ନ ଭାଙ୍ଗିବ କହିଲ?
ହେଇଗଲା। ମାନେ ୟାଙ୍କ ପାଇଁ ଶିବଲିଙ୍ଗ ବି ନବାର ଥିଲା ନା, ସେଇଟା ବି ନେଇଗଲୁ। ଖାଲି ମୋ କାମ ବାକି ଅଛି, ମୁଁ ଜଲ୍ଦି ଜଲ୍ଦି ସାରେ, କାରଣ ସବୁ ବନ୍ଦ ହେଲାଣି।
ତାପରେ ରାଜା ପାଇଁ ବି ନେବାର ଅଛି।
ରାଜା ପାଇଁ ବି ନବାର ଅଛି। ଆହୁରି ନେଇକି ଚାଲିଆ। ଆଉ
ଏ ଯୋଉ ମୁଗୁନି ପଥରରେ ତିଆରି ଶିବଲିଙ୍ଗ ନେଇ, କଳା କଲରଟା, ମାନେ କଳା କଲରଟା, କିନ୍ତୁ ମାନେ ଇଏଟା ପଥର ଯେମିତି ଘେସା ହୁଏ ଯେମିତି ଲାଗେନି, ଏମିତିଆ ପଥର ପୁରା।
ଏଇଟା କେତେ ଆସିବ? ଏଇଟା 20 ନା 10? ଅଙ୍କଲ, କେତେ ଆସିବ?
ଏ କଳା କଲର ତୁ ହ୍ୱାଟ୍ସଆପରେ ଫଟୋ ପଠଉଛି।
20 ଟଙ୍କା।
ଶିବଲିଙ୍ଗ ବଡ ଅଛି କି?
ଧଳା ନାହିଁ ରେ।
ଏଇ ଯୋଉ ଖୁସାରେ ଦବା ପାଇଁ।
ଚଲ।
ଏଠୁ ବି ସରିଗଲା। ଆକ୍ଚୁଆଲି ସବୁ ବୋଉ ହେରିକା ପାଇଁ ହିଁ କିଣା ହଉଛି, ଆମ ପାଇଁ କିଛି ନାହିଁ। ଆସିଯିବା। ଆକ୍ଚୁଆଲି ପୂଜା ଆଉ ରଶ୍ମି ପାଇଁ ଟିକେ ଆମେ ଖୋଜୁଛୁ ଇୟରିଙ୍ଗସ୍, ପୂଜା ଆଉ ରଶ୍ମି ପାଇଁ ନବା ପାଇଁ ଅଛି। ଆକ୍ଚୁଆଲି ଆମେ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି ନା, ତ ମାର୍କେଟ ବି ଅଲରେଡି ବନ୍ଦ ବି ହେଇସାରିଲାଣି।
ଇଏ ଆଢୁଆ ଟିକେ ବଡ ନାହିଁ ଭାଇ, ଇଆଡେ ବଡ ଲିଙ୍ଗ ନାହିଁ। କେତେ ଆସୁଛି ଏଗୁଡ଼ା?
140। ସେ ମୁଗୁନି ପତ୍ର ସେଇଟା।
ଏଇଟା
ସେଇଟା 90 ଟଙ୍କା।
90। ଏଇଟା କେତେ ଆସିବ?
ସେଇଟା ତାର ବଡ଼ଟା ପୁରା 140।
ହ୍ୟାଲୋ, ଏ ଯୋଉ ଶିବଲିଙ୍ଗ କୋଉଟା ଦରକାର?
ମୁଗୁନି ପଥର ନା ଏଇଟା? ଏଇଟା କଣ?
ଠାକୁର ଘରେ ଯେ, ଏ ଯୋଉ ଛୋଟିଆଟିଏ ଯେ,
ଇଏ କୋଉ ପଥର?
ଏଇଟା ଗୋଟେ ଅଛି ଗୋଟେ।
ମାନେ କଳା କଲର ନେବି ନା ପଥରର ନେବି?
ମୁଗୁନି ପଥର ପାଇଁ ନା,
ମୁଗୁନି ପଥର।
ବର୍ଷା ଦି,
ଆକ୍ଚୁଆଲି ଦୋକାନରେ ରଖିବା ପାଇଁ କଣ ସେଟା?
ଶୁଣ, ସେ ସାଇଡରେ ଦେଖିଲ ଉଡ଼ା ହେଇଛି, ସେ ସାଇଡରେ ଆଗରେ।
ନା, ଏଟା ନାଇଁ, ମାଳି।
ଆରେ ମାଳି ଗୁଡା। ରାଜା କୋଉ ପଟେ?
ସେ ଆଗ ଆଡେ ଯାଇଛ, ବନ୍ଦ ଦୋକାନ ହେଇଗଲାଣି କହୁଛି।
ସବୁ ତ ବନ୍ଦ ହେଲାଣି କହୁଛି। ଏମାନେ କହୁଥିଲେ ପୁଣି ଖାଇକି ଆସିବା, ଆଇଲା ଟିକେ ସବୁ ବନ୍ଦ ହେଇଯାଇଥାନ୍ତା।
ଖାଇକିନି ଆଇଲା ବେଳକୁ ସବୁ ଆଉ କିଛି ନୁହଁ।
କେତେଟା ସବୁ ବନ୍ଦ ରହୁଛି ଆପଣଙ୍କର?
ଅଙ୍କଲ, ଏଇଟା କେତେ ଆସିବ? 20 ଲେଖା ନିଅନ୍ତୁ, ଯୋଡ଼େ ନେବି। ନିଅନ୍ତୁ।
ନାଇଁ,
20 ଦଉଛି, ରୁହ ଟିକେ, ଆଉ କଣ ନେବି ଦେଖ।
ବତେଇଲ ତମେ।
ୟା ନେକ୍ସଟ ଥରକ ଆସିକି ଗୋଟେ ଫଟୋ ନେଇଥିଲେ ନା ଆପଣ? ଗୋଟେ ଫଟୋ ଫ୍ରେମ୍ ନେଇଥିଲେ ଜଗନ୍ନାଥଙ୍କର, ଆମ ପଛପଟ ଦୋକାନରୁ ନେଇଥିଲେ।
ହଁ, ଆଚ୍ଛା, ତାଙ୍କ ସହ ତ ବହୁତ ମଜା କର।
ଭାଇ ପୁରା ଚିହ୍ନି ଗଲେ ଆମର ଆଉ।
ଭାଇ, ଆଉ ଗୋଟେ ଭାଇ ଆସନ୍ତି ଦିଦି।
ଆକ୍ଚୁଆଲି ହଁ, ସମସ୍ତେ ଆସିଛନ୍ତି, ବାକି ସବୁ ଅଲଗା ଅଲଗା ହେଇଯାଇଛୁ। ଏବେ କିଣୁଛୁ ତ ଲେଟ୍ ହେଇଗଲାଣି, ବନ୍ଦ ହେଇଗଲାଣି।
ରିଜା ନାହିଁ, ଗୋଟେ 5 ଟଙ୍କା ଯଦି ଅଛି ଦିଅନ୍ତୁ, 55 ଦିଅନ୍ତୁ।
5 ଟଙ୍କା ପାଇଲ।
କଏନ୍ ଅଛି ଦିଅନ୍ତୁ।
ଯେତେ ଟଙ୍କା କହିନ ନେଇଯାଅ।
ଭାଇ, ତମେ ଟିକେ ସେ ଠିଆ ହୁଅ ଦିଦିଙ୍କ ପାଖରେ, ଗୋଟେ ଫଟୋ ନେଉଛି।
ଆଜ୍ଞା।
ମୋ ୱାଇଫ୍ କି ଦେଖେଇବି ନେଇକିରି।
ଠିକ୍, thank you ଭାଇ, thank you ଭାଇ, ଆସୁଛି।
ମୋ ୱାଇଫ୍ ଆପଣଙ୍କ ଭିଡ଼ିଓ ବହୁତ ଦେଖନ୍ତି।
Thank you କହିଦେବେ।
ଜୟ ଜଗନ୍ନାଥ।
Thank you. ବାହାରିଲୁ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାରିଲୁ ଭାଇ।
ହେ ବୁଡେଇ ଦବ, ବୁଡେଇ ଦବ।
ବର୍ଷା ହେଇଯିବ ପୁଣି ହେଲା ଉପରେ। ହଁ, ବର୍ଷା ହବ ବୋଧେ। ରାଜା କୁଆଡ଼େ ଗଲା? ମିଳିବନି ଛାଡ଼।
ହଁ ନା,
ଅଙ୍କଲ, ଜଲ୍ଦି ଯାଆନ୍ତୁ।
ଗେଟ୍ ବନ୍ଦ କରିଦେବେ। ଆଚ୍ଛା, ହଉ, ଯାଉ ଯାଉ ଯାଉ। ହଁ, ଯାଉଛି, କହିଦେବ 5 ମିନିଟ୍, ଖାଲି କିଣାକିଣି।
ଆସ।
ଏବେ କିଛି ଜିନିଷ ଦେଖିବାକୁ ଯାଉଛୁ, ଯୋଉଟା କି ପାଣିଟା ସବୁବେଳେ ଏଇଠି ଯାକେ ଆସିଥିଲା।
ଏ ଦେଖ ଦେଖ, ମୋ ଛୋଟ ଗଣେଶ ଇଏ କିଣି ଦେଇଛନ୍ତି।
ଛୋଟ ଗଣେଶ ଭିତରେ।
ମୁଁ ଏତେବେଳେ କହୁଥିଲି କିଣି ଦେଇନଥିଲେ, ଏବେ କିଣିଦେଲେ। ତଥାପି ବି ମୁଁ ଠିକ ସେ ସବୁ ଜିନିଷ କିଣିନି ଆଉ ବନ୍ଦ ବି ହେଇଗଲାଣି।
ବହୁତ ଲେଟ୍ ହେଲାଣି। ଏଇଟା ଆସିବ,
ଆଉ ଆସ ଦେଖିବା ଗୋଟେ ଜିନିଷ।
ଆସ ଦେଖିବା। ମାନେ ସକାଳେ ଦେଖିବେ ପୁରା ଏଇଆଡ଼େ ଥିବ ଲହରଟା, ଏଇଠି ଦେଖିବେ କୋଉ ଜାଗା ହେଲାଣି ପାଣିଟା, ଏଇ ଜାଗା ବି ଆସୁଛି।
ଦେଖ ପାଣିଟା କୋଉ ଜାଗା ଆସୁଛି,
ଦେଖ, ଜାଣିପାରୁଥିବେ ଲହରଟା ମାନେ
ଲହଟା କେତେ ଜୋରରେ ଆସୁଛି ସନ୍ଧ୍ୟା ଟାଇମ। ସିଆଡ଼େ ଯାଅନି, ଗୋଡ।
ତ ଦେଖିପାରୁଥିବେ କେତେ ବାଟ ପାଣିଟା ଆସୁଛି।
ଦେଖିପାରୁଥିବେ ପୁରା ସେଇଆଡେ ବି ଯାଉଛି ଭାରି।
ଦେଖନ୍ତୁ,
ବେଳେ ବେଳେ ଗୋଟେ ଗୋଟେ ବଡ ଲହଡି ଆସୁଛି।
ବେଳେ ବେଳେ ମାନେ ହେଇଠିକି ଆଉ ଅଳ୍ପ ବାଟ ରହିଲା। ଦେଖେଇଦେଲୁ ଟିକେ, ବାସ୍ ଦେଖେଇଦେଲୁ, ବାସ୍ ଏଇଠିକି ଅଳ୍ପ ବାଟ ରହିଲା। ଏଇ ଜାଗା ବାସ୍ ଏପଟେ ଦେଖା ନା, ଏଇ ଜାଗା ପୁରା ଆସିଲାଣି ପାଣି। ମାନେ ଯଦି ଆଉ ଟିକେ ବେଶୀ ବର୍ଷା ହବ, ମତେ ଲାଗୁଛି ପୁରା ପାଣି ପଇଯିବ ହୋଟେଲ ଆଡେ।
ତାପରେ ପୁଣି ସନ୍ଧ୍ୟା ଟାଇମରେ ଲହଡି ବହୁତ ଜୋରରେ ଆସେ ନା, ତ ସେଇଟା ଏବେ ହଉଛି। ଆଉ
ଚାଲ ଯିବା ମନ୍ଦିର, ଚାଲ ଯିବା, ଏବେ ରୁମକୁ ଯିବା।
ଆସ ଆସ ଯିବା। ଆଉ ରୁମ୍ ବି ବନ୍ଦ ହେଇଯିବ, ମାନେ ରୁମ ର ଗେଟ୍ ଲକ୍ ହେଇଯିବ ନା, ହଁ ବହୁତ ଲେଟ୍ ହେଇଯିବ।
ଚପଲ ଭାସି ଯାଇଛି, ଏଠି ଭସେଇ ଆଣିଛି।
ସେଥିପାଇଁ ଆମେ ଜଲ୍ଦି ବାହାରୁଛୁ। ଆଉ ଗଲେ ସେଠି ହିଁ ଦେଖାହବ, ଆଉ ଖାଇବା ପିଇବା ସବୁ ରୁମରେ ହେଇଯିବ। ଆଉ ଏବେ ଆମେ ତ ଏଠୁ ବାହାରିଲୁ, ଯାଇକି ଖାଇ ପିଇ ସାରିଲେ ଶୋଇବୁ। କାଲି ପୁଣି ସକାଳୁ ସକାଳୁ ଆମକୁ ପୁରୀରୁ ବାହାରିବାର ଅଛି ଭୁବନେଶ୍ୱର।
ବ୍ଲଗ ମାନେ କଣ କହିବ ଗୋଟେ ଛୁଆକୁ, ମାନେ ବ୍ଲଗ କରିବ ଯେ ଫୋନଟା ପୁରା କାଟି ଦଉଛି।
ଭାଇଟା
ମାନେ ତା ଏଇଟା ଏଇ ଫୋନଟାରେ କଥା ହଉଥିଲୁ ତୁ ଏନିକେ, କହିଲା ତମମାନେ ସାଙ୍ଗରେ ରହୁଛ ବୋଲି ତମର କିଛି ଜଣା ପଡୁନି, ମୁଁ ଯୋଉ ଏତେ ଦିନ ସାରା କଥା ହଉନି।
ଭିଡିଓ ଆମେ ଅପଲୋଡ ଏଇ ଦେଖ ଠକୁଛି ମାନେ ଅଲଗା ପ୍ରକାର।
ନନା ଠକୁଛି କି ସତ କହୁଛି ମିଛ କହିଦେଲ।
ନାଇଁ ଲୋ, ନା ଲୋ,
ଓ ଲ କହିଲା ରଜ ଏଇନା କାଟିଦିଏ ବ୍ଲଗଟା କହୁଛି। ଆରେ ସବୁଗୁଡା ଭାବୁ ମାଡ଼ ଖାଉଛ ନାହିଁ ରା।
କଣ ତମେ ଭଦ୍ର ମିଶିକି
ଏ ଚାଲ ହାତ ଧୋଇବ, ଖାଇବା ପ୍ଲିଜ।
ନାଟା
ମୁଁ ଏଇଠୁ ଏଇନା ପୁରା ସାରିଲେ। ଇଏ ଆମର ଫାଷ୍ଟ ଏଇନା ବାହାରିବ ଆମର ଅବଢା।
ମୁଁ ଏଟା ବାହାରୁନି ନା ସେନା କହୁଛି ମତେ ବ୍ଲଗ ନାଗିବ।
ଅବଢାଟା ଟିକେ ବାହାରକେଲ,
ମୁଇଁ ପରେ ପରେ
I ମୋ ଆଡେ ଟିକେ କଲ। ଆମେ ଅବଢା ଆଣିଥିଲୁ,
ତ ବହୁତ ଲେଟ୍ ହଉଛି। ତ ଏଇ ଯେ ଆମର ଅବଢା ଆସିଯାଇଛି, ଆଉ ଏଇଟା କ୍ଷୀରି ଆସିଛି।
ଆମେ ଆଣିଥିଲୁ ମନ୍ଦିର ଭିତରୁ, ଟିକେ ଟିକେ ଆମେ ସମସ୍ତେ ଖାଇଦବୁ।
ମନ୍ଦିର ଭିତରୁ ସମସ୍ତେ ଟିକେ ଭୋଗ ଟିକେ ପାଇଦବୁ ଆମେ, ତାପରେ ସେଠୁ ଅବଢା ଖାଇସାରିଲା ପରେ କଥା ହେବା।
ମଞ୍ଜୁ ଭାଇ
ଆଜ୍ଞା।